ଆସିକାର ଋଷିକୁଲ୍ୟା ଓ ବଡ଼ ନଦୀର ବାଲି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଆସିକା ତହସିଲ ଅଧୀନରେ ଦକ୍ଷିଣରେ ଋଷିକୁଲ୍ୟା, ଉତ୍ତରରେ ବଡ଼ ନଦୀ ପ୍ରବାହିତ ହୋଇଛି। ଏବେ ଗଞ୍ଜାମ ଜିଲ୍ଲାର ବାଲି ମାଫିଆ ଏହି ଦୁଇ ନଦୀରୁ ରାତି ଅଧିଆ ବେଆଇନ ବାଲି ଚାଲାଣ କରୁଛନ୍ତି। ଆସିକା ତହସିଲ ପକ୍ଷରୁ ବଙ୍ଗରଡ଼ା, ଗହଙ୍ଗୁ, ଧନିଜା, ଜଗଦଲପୁର, ମଙ୍ଗଳପୁର, ନରସିଂହପଲ୍ଲୀ ଅଞ୍ଚଳରେ ସୀମିତ ପରିମାଣରେ ବାଲି ଚାଲାଣ ପାଇଁ ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ବାଲି ମାଫିଆ ରାତାରାତି ମାଲାମାଲ ହେବା ଆଶାରେ ସୈରତ ନଥିବା ଅଞ୍ଚଳରୁ ରାତି ଅଧିଆ ବାଲି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଲିଜ୍ ନଥିବା ବାଲିଘାଟରୁ ଶହ ଶହ ଟ୍ରକ୍, ହାଇୱା, ଟ୍ରାକ୍ଟର ଦିନ ଦ୍ୱିପହରରେ କିଛି ଦଲାଲ ବଳପୂର୍ବକ ବାଲି ଚାଲାଣ କରୁଛନ୍ତି। ନଦୀଘାଟ ଏବଂ ରାସ୍ତାରେ ବିନା ଫର୍ମରେ ବାଲି ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇ ତହସିଲଦାର ଜୋରିମାନା ପକାଇଛନ୍ତି। ଏହା ସହିତ ନଦୀର ଦୁଇ ଘାଟରେ 144 ଧାରା ଲଗାଯାଇଥିବା ଜଣାପଡ଼ିଛି। ବିଭିନ୍ନ ବିଭାଗକୁ ନେଇ ଏକ ଟିମ୍ ଗଠନ କରି ବାଲି ଚୋରା ଚାଲାଣ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ ସୂଚନା ପ୍ରଦାନ କରିଛନ୍ତି।
ହଁ, ସେଇଟା ସବ୍ କଲେକ୍ଟର ବୁଝିଥିଲେ, 144 କରିଛନ୍ତି, ଯେହେତୁ ସେଇଟା ଗଣ୍ଡଗୋଳ ହେଉଛି ବୋଲିକିରି। ତ ସବ୍ କଲେକ୍ଟର ତାର ଷ୍ଟେପ୍ ନେଉଛନ୍ତି ଯେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରୋବ୍ଲେମଟା ସଲ୍ଭ ହେବ। ଆଉ ଯଦି କିଛି ଇଲିଗାଲ ମାଇନିଂ ହେଉଛି, ଯେଉଁଟା ଏବେ ମୋର ଦୃଷ୍ଟିଗୋଚରକୁ ଆସିଛି, ତ ସେ ବିଷୟରେ ମାଇନିଂ ଅଫିସର ସହିତ କଥାବାର୍ତ୍ତା କରିକି ଯିଏ ଯିଏ ଇଲିଗାଲ ହେଉଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଆମେ ଜଣେଇବୁ। ସେଇଟା ସବୁ ଏବେ ଡିସ୍କସନ୍ କରିବୁ। ଆମର ଆପଣ ଆଣିଛନ୍ତି ଦୃଷ୍ଟିଗୋଚର ମୋର, ତ ଆମେ ନିଶ୍ଚୟ ମାଇନିଂ ଅଫିସର ସହିତ ଡିସ୍କସନ୍ କରିବୁ। ଯେଉଁଟା ଲିଜ୍ ଦିଆହେଇଛି ସେଗୁଡ଼ାକ ହିଁ ଚାଲିବ, ଆଉ ଇଲିଗାଲ ସବୁ ଚାଲିବା କଥା ନୁହଁ। ତ ସେ ବିଷୟରେ ତାଙ୍କ ସହିତ ମାନେ ଡିସ୍କସନ୍ କରିକି ତାର ବିରୁଦ୍ଧରେ ପଦକ୍ଷେପ ନେବେ।
ସାର୍, ଗୋଟେ ଆର୍ଆଇ ମାନଙ୍କ ଜାଣନ୍ତରେ କିଛି ଚାଲୁଛି, ଯୋଉଟାକି ରାଜସ୍ୱ ବିଭାଗର ଆର୍ଆଇ ମାନେ କିଛି କହୁନାହାନ୍ତି, ଗାଁ ଲୋକ ଅଭିଯୋଗ ଦେଉଛନ୍ତି ବାରମ୍ବାର।
ରାଜସ୍ୱ ବିଭାଗର କାମ ଏବେ ଅଛି, ଆମେ ମାଇନିଂ ଅଫିସରକୁ କିମ୍ବା ମାଇନିଂ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମେସନ୍ ଦେବା କଥା। ସେ ଇନଫର୍ମେସନ୍ ମୁଁ ଭାବୁଛି ଆମର ଯୋଉ ରାଜସ୍ୱ ବିଭାଗ ନିଶ୍ଚୟ ସେୟାର କରୁଥିବ। ଆଉ ଯଦି ବି କିଛି ଲେକୁନା ରହୁଛି, ସେଗୁଡ଼ାକ ସେୟାର କରିବା ପାଇଁ ମୁଁ ନିର୍ଦ୍ଦେଶ।
ଗଞ୍ଜାମ ଜିଲ୍ଲାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.